ଗଁଦିଆ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ, ସମନ୍ୱୟ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ। ଆଜି ଗଁଦିଆ ପଞ୍ଚାୟତ ସମିତି ବୈଠକ ଚଳିତ ବର୍ଷ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟତଃ ସରକାରୀ ଯୋଜନାଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ ତାହା ଉପରେ ମୁଖ୍ୟତଃ ଗୁରୁତ୍ୱ ଆରୋପ କରାଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନୋମିନି ସୁଧାଂଶୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ବ୍ଲକ ଉପାଧ୍ୟକ୍ଷା ମମତା ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆଙ୍କର ସଭାପତିତ୍ୱରେ ଉକ୍ତ ବୈଠକରେ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବିଧାୟକ ଶ୍ରୀ ସାମଲ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସରକାରୀ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ କିପରି ହେବା ସହିତ ପ୍ରକୃତ ହିତାଧିକାରୀମାନେ ଏହାର ଲାଭ ପାଇପାରିବେ ତାହା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଜନପ୍ରତିନିଧି ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦ ଅର୍ଚ୍ଚନା ପୁହାଣ କହିଥିଲେ, କିପରି ଆଗାମୀ ଦିନରେ ଆମ ଜିଲ୍ଲାକୁ ସମଗ୍ର ରାଜ୍ୟରେ ପରିକ୍ଷେତ୍ରରେ ଏକ ନମ୍ବର ଭାବରେ ପରିଣତ କରିବା ପାଇଁ ସମସ୍ତ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ପୁରୁହଖୋଜ ସରପଞ୍ଚ ରତିକାନ୍ତ ସାହୁ ଗଁଦିଆ ବ୍ଲକକୁ କାହିଁକି ଏନ୍ଏସି ହୋଇପାରିଲା ନାହିଁ ସେ ବିଷୟରେ ଆଲୋଚନା କରିଥିଲେ। ତାଙ୍କୁ ବିଧାରପୁର ସରପଞ୍ଚ ଅଜୟ ମହାନ୍ତି, ଯୋରନ୍ଦା ସମିତି ସଭ୍ୟ ପ୍ରତ୍ୟୁଷ ହରି ପ୍ରଧାନ, ମଠତେନ୍ତୁଳିଆ ସରପଞ୍ଚ ମାନ ମହାନ୍ତି ସମର୍ଥନ କରିଥିଲେ ଏବଂ ଏକ ଅପରିସ୍ଥିତି ସମସ୍ୟା ସୃଷ୍ଟି କରି ବୈଠକରୁ ସମସ୍ତେ ଚାଲି ଆସିଥିଲେ ଏବଂ ଯେଉଁ ଅଧିକାରୀମାନେ ସମିତି ବୈଠକରେ ଉପସ୍ଥିତ ନଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଗଁଦିଆ ବ୍ଲକ ପାଇଁ ବିଧାୟକ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆଶା ରଖିଥିବା ବେଳେ ଆଗାମୀ ସମିତି ମିଟିଂରେ କିଏ ରହିବ ତାହା ସମୟ ଓ ଜନସାଧାରଣଙ୍କ ଉପରେ ନିର୍ଭର। ପରିଶେଷରେ କିଛି ପଞ୍ଚାୟତବାସୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଲୋକମାନେ ଏହାର କିପରି ସୁବିଧା ପାଇପାରିବେ ତାହା ମଧ୍ୟ ଅବଗତ କରାଇଥିଲେ। ବ୍ଲକ ବିଡିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମିତି ବୈଠକ ହେଇଥିଲା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମିତି ବୈଠକ, କାରଣ ଜେନେରାଲ ଇଲେକ୍ସନ ପୂର୍ବରୁ ଆଜି ଶେଷ ସମିତି ବୈଠକ। ଆଜି ବହୁ ପ୍ରସଙ୍ଗରେ ଆଲୋଚନା ହେଲା। ମୁଁ ମଧ୍ୟ ବେଗାରେ ବହୁ ପ୍ରସଙ୍ଗ ସମିତି ବୈଠକରେ ଉଠେଇଲି ଏବଂ ଆଜି ସାମାନ୍ୟ ଅସନ୍ତୋଷ ଏଇଥିପାଇଁ ହେଲା, ବହୁତ ଲାଇନ୍ ଡିପାର୍ଟମେଣ୍ଟ ଲୋକ ଆଜି ଅନୁପସ୍ଥିତ ଥିଲେ। ଆମେ ସବୁ PRI ମେମ୍ବରମାନେ ଏହାକୁ ପ୍ରତିରୋଧ କଲୁ ଏବଂ ମାନ୍ୟବର ବିଧାୟକ ଏବଂ BDO ଏହାକୁ ଗୁରୁତ୍ୱର ସହ ନେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ମୁଁ ଆଜି ମାନ୍ୟବର ବିଧାୟକ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଆଜି ଗଁଦିଆ ବ୍ଲକର ସମସ୍ତ 29ଟାଙ୍କ ପଞ୍ଚାୟତରେ BSKY card ବଣ୍ଟା ହେଲା। ମୋ ପଞ୍ଚାୟତରେ ମଧ୍ୟ 16 ଜଣଙ୍କୁ ହିତାଧିକାରୀଙ୍କୁ BSKY card ଦିଆଗଲା। ଏହାଦ୍ୱାରା ସାଧାରଣ ଗରିବ ସାଧାରଣମାନେ ମେଡ଼ିକାଲରେ ବହୁତ ଉପକୃତ ହେବେ ଏବଂ ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।
ଟୋଟାଲ୍ କେତେ ଟଙ୍କା ଆପଣଙ୍କୁ BSKY card ମାଧ୍ୟମରେ ମିଳିବ?
ଟୋଟାଲ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ମେଡ଼ିକାଲରେ ଏଇ କାର୍ଡ଼ ଦ୍ୱାରା ମିଳିପାରିବ।
ଗଁଦିଆ ପଞ୍ଚାୟତ ସମିତିରେ ଯୋଗ ଦେଲି। ସମସ୍ତ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସବୁ କର୍ମକର୍ତ୍ତା ଥିଲେ। ଆଜି ତାଙ୍କର ପ୍ରତି ପଞ୍ଚାୟତ ୱାଇଜ୍ ଯାହା ଯାହା ସୁବିଧା ଅସୁବିଧା ତାକୁ ପଖଣୁ ଆଲୋଚନା କରାଗଲା ଏବଂ ତାଙ୍କୁ ଲାଇଭ୍ ଲାଇନ୍ ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସେମାନେ ତାକୁ କେମିତି କମ୍ପ୍ଲାଇ କରିବେ। ଏବଂ ଆଗାମୀ ଦିନରେ ବେଶୀ ଫୋକସ୍ ଦିଆହେଲା ଇଲେକ୍ଟ୍ରିସିଟି ଆଣ୍ଡ ୱାଟର ସପ୍ଲାଇ ପାଇଁ, ଯେହେତୁ ରୁଦ୍ରତାପ ଅଧିକା ବଢ଼ୁଛି, ତେଣୁ କିଭଳି ଭାବରେ ପାଣି ଲୋକ ପିଇବା ପାଣି ପାଇବେ ଏବଂ ଯେଉଁଠି ଯେଉଁଠି ପାଣିର ସମସ୍ୟା ଅଛି ଟ୍ୟାଙ୍କର ଯେଉଁ କିଭଳି ଭାବରେ ଯୋଗାଇ ଦିଆଯିବ ତାର ଆଲୋଚନା ହେଲା ଏବଂ ଲାଇନ୍ କିଭଳି ଭାବରେ ନ କଟିବ ତା ବାବଦରେ ଆଲୋଚନା ହେଲା। ଏବଂ ଆଉ ଗୋଟିଏ ସ୍ପର୍ଶକାତର ଜିନିଷ ଉଠେଇଥିଲେ ଯେ NAC ହେବା ପାଇଁ ମୁଁ ଗୋଟେ ୟା ପୂର୍ବରୁ ଗୋଟେ ଦେଇଥିଲି ଯେ NAC ହେଲେ ଟିକସ ଅଧିକା ପଡ଼ିବ ବୋଲି, ତାକୁ କିଛି ରାଜନୈତିକ ଲୋକ କରଣ କରିଥିଲେ। ମୁଁ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇ ଲୋକଙ୍କ ଭାବାବେଗକୁ ଦେଖି ଗଁଦିଆ ଏବଂ ଯୋରନ୍ଦା ଦୁଇଟିଆକୁ NACରେ ପରିଣତ କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିଜଲ୍ୟୁସନ୍ ମାଧ୍ୟମରେ ଲେଟର୍ ଲେଖାଯିବ। ଏବଂ ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ନବୀନ ଓଡ଼ିଶା ଯେଉଁ BSK ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେବ। ଆମର ଗଁଦିଆ ବ୍ଲକରେ 1010 ଜଣ ଏଠି ଏଲିଜିବୁଲ୍ ହେଇଛନ୍ତି। ବହୁତ ଖୁସିର କଥା। ଇଏ ହେଉଛି ଗୋଟିଏ ମାନେ ଅମୋଘ ଅସ୍ତ୍ର ଗୋଟେ ସ୍ୱାସ୍ଥ୍ୟ ପାଇଁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଯଦି କାର୍ଡ଼ ଇସ୍ୟୁ ହେଲେ ଆମେ ଖୁସି ହେବୁ, ଯେହେତୁ ଲୋକମାନେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଯେଭଳି ଜମି ନ ବିକନ୍ତୁ କି କରଜବାଡ଼ି ନ କରନ୍ତୁ। ଏବେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏବେ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆମେ କହିବା ଆମ ଆପଣଙ୍କ।
କ'ଣ ଗୋଟେ ମଣିଷ ଜନ୍ମ, ଗୋଟେ ମୃତ୍ୟୁ, ତା ଭିତରେ ନାଟକ ଚାଲିବ, ଏଥିରେ ଅସୁବିଧା।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।